ଢେଙ୍କାନାଳ ରକ୍ତ ଭଣ୍ଡାରରେ ରକ୍ତର ଅଭାବ। ଢେଙ୍କାନାଳ ମାରୁତି ସେନାର ମହାନ ପ୍ରୟାସ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତ ଜିଲ୍ଲାର ଏକମାତ୍ର ରକ୍ତ ଭଣ୍ଡାରରେ ବର୍ତ୍ତମାନ ରକ୍ତର ଘୋର ଅଭାବ ଦେଖାଦେଇଛି। ଏହାର ପ୍ରଭାବରେ ଅନେକ ଗୁରୁତର ରୋଗୀଙ୍କ ଜୀବନ ସଙ୍କଟାପନ୍ନ ଅବସ୍ଥାରେ ରହିଥିବା ସୂଚନା ମିଳିଛି। ଏପରି ସମୟରେ ସହଯୋଗର ହାତ ବଢ଼ାଇଛି ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ମାରୁତି ସେନାର ଢେଙ୍କାନାଳ ଜିଲ୍ଲା ଶାଖା। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସଂଗଠନର ଅନେକ ସଦସ୍ୟ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପରାମର୍ଶ କ୍ରମେ ରକ୍ତଭଣ୍ଡାରକୁ ପହଞ୍ଚି ନିଜର ବହୁମୂଲ୍ୟ ରକ୍ତଦାନ କରିଛନ୍ତି। ଏହି ମହାନ ପଦକ୍ଷେପ ଦ୍ୱାରା ଅନେକ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହାୟତା ମିଳିଛି। ମାରୁତି ସେନାର ଏହି ମାନବିକ ପ୍ରୟାସକୁ ବ୍ଲଡ ବ୍ୟାଙ୍କର ଅଧିକାରୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜି ରକ୍ତଦାନ କରିଥିବା ସଦସ୍ୟମାନେ ହେଲେ ବଳରାମ ସାହୁ, ରଞ୍ଜିତ ପରିଡ଼ା, ସନ୍ତୋଷିନୀ ପରିଡ଼ା, ଆଲୋକ କୁମାର ନାୟକ ଓ ସୁଜିତ ବେହେରା। ସନ୍ଧ୍ୟା ସୁଦ୍ଧା ଆଉ କିଛି ସଦସ୍ୟଙ୍କୁ ପଠାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହାସହ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ସାଧାରଣ ଲୋକଙ୍କୁ ଆହ୍ୱାନ କରିଛନ୍ତି ଯେ ସେମାନେ ମଧ୍ୟ ଏହି ମହତ୍ କାର୍ଯ୍ୟରେ ଆଗେଇ ଆସି ରକ୍ତଦାନ କରି ଜୀବନ ବଞ୍ଚାଇବାରେ ସାମିଲ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ଗତକାଲି ଆମକୁ ଫୋନ୍ କଲ୍ ଆସିଥିଲା ମୋତେ ଯେ ଆମ ଢେଙ୍କାନାଳ ଜିଲ୍ଲାର ଯେଉଁ ଏକମାତ୍ର ବ୍ଲଡ଼ ବ୍ୟାଙ୍କ ଅଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେ ବ୍ଲଡ଼ ବ୍ୟାଙ୍କରେ ରକ୍ତ ବର୍ତ୍ତମାନ ବହୁତ ବଡ଼ ସଙ୍କଟ ଦେଖାଦେଇଛି। ତେଣୁ ସେ ରକ୍ତ ସଙ୍କଟକୁ ଦୂର କରିବା ପାଇଁ ମୁଁ ଏବଂ ଆମର ସାମାଜିକ ସଂଗଠନ ମାରୁତି ସେନାର ସଦସ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କଲା ପରେ କାଲିଠୁ ଆଜି ପର୍ଯ୍ୟନ୍ତ ଆମେ ଆମର ସଦସ୍ୟମାନଙ୍କୁ ପଠେଇ ବିଭିନ୍ନ ଅସହାୟ ରୋଗୀଙ୍କ ନିମନ୍ତେ ତାଙ୍କର କିପରି ସେମାନେ ସୁରୁଖୁରୁରେ ରକ୍ତ ଟିକେ ପାଇପାରିବେ ଏବଂ ତାଙ୍କର ଜୀବନ ବଞ୍ଚିପାରିବ, ସେ ଦିଗରେ ଆମେ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ କାଲିଠୁ ଆଜି ପର୍ଯ୍ୟନ୍ତ ଆମର ସଦସ୍ୟମାନଙ୍କୁ ପଠେଇ ଜରୁରୀକାଳୀନ ରକ୍ତ ଯୋଗାଇ ଚାଲିଛୁ। ଆମର ଓଡ଼ାପଡ଼ା ବ୍ଲକର ସଦସ୍ୟ ହୁଅନ୍ତୁ, ସେ ଆମର ଯେଉଁ ସଦର ବ୍ଲକର ସଦସ୍ୟ ହୁଅନ୍ତୁ, ସମସ୍ତେ ଆମେ ଆମର ପ୍ରୟାସ ଜାରି ରଖିଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ କରିବି ଯେ ସମସ୍ତେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଟିକେ ଆସନ୍ତୁ। ଆପଣଙ୍କର ଟୋପାଏ ରକ୍ତ ପାଇଁ ଅନ୍ୟ ଲୋକଙ୍କ ଜୀବନ ବଞ୍ଚିଯିବ। ତେଣୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଅନ୍ୟ ଆମ ଢେଙ୍କାନାଳ ଜିଲ୍ଲାରେ ଅନ୍ୟ ସଂଗଠନମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ କରୁଛି ଯେ ଆପଣ ନିର୍ଦ୍ୱନ୍ଦ୍ୱରେ ଆସି ନିଜର ରକ୍ତ ଟିକେ ଦିଅନ୍ତୁ। ଆପଣଙ୍କ ରକ୍ତ ପାଇଁ ବର୍ତ୍ତମାନ ଏଇ ସଙ୍କଟ ଦୂର ହୋଇପାରିବ। ଆଉ ଏତିକି କହିବି, ଜୟ ଜଗନ୍ନାଥ।